ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆହତ ହୋଇଥିବା ରୀମା ରାଣୀ ଆଜି ଏସ୍ସିବି ମେଡିକାଲରୁ ଡିସଚାର୍ଜ ହେବେ। ଗତ ଫେବୃଆରୀ 24 ତାରିଖରୁ ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିଲେ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ରୀମା ରାଣୀଙ୍କୁ ଡିସଚାର୍ଜ କରାଯିବ। ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟ ଶେଖରଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଭାବରେ ଆହତ ହୋଇଥିଲେ ରୀମା ରାଣୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏସ୍ସିବି ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ପାଖାପାଖି ଦେଢ଼ ମାସରୁ ଅଧିକ ସମୟ ଚିକିତ୍ସା ଚାଲିଲା ରୀମା ରାଣୀଙ୍କର ଏବଂ ଆଜି ଡିସଚାର୍ଜ ହେବାକୁ ଯାଉଛନ୍ତି, ତ କେତେବେଳେ ଡିସଚାର୍ଜ ହେଉଛନ୍ତି, କ'ଣ ରହିଛି ଖବର?
ଶକ୍ତିଶାଳୀ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସୁନାହିଁ କେଉଁ ସମୟରେ ଡିସଚାର୍ଜ ହେବେ ରୀମା। ତେବେ କିଛି ସମୟ ତଳେ ତାଙ୍କ ବାପା ଆମ ସହିତ ଦେଖା ହେଇଥିଲେ। ଏଇ ଯେଉଁ ଆମେ ଅଛୁ ମେଡିକାଲ ସମ୍ମୁଖରେ, ସେ ଡିପାର୍ଟମେଣ୍ଟରୁ ବାହାରିକି ଗଲାବେଳେ ଗୋଟିଏ କଥା କହିଲେ ଯେ ଚକ୍ଷୁ ବିଭାଗରେ କିଛିଟା ତାଙ୍କର କ୍ଲିୟରାନ୍ସ ବା ପରୀକ୍ଷା ରହିଛି ଏବଂ ଅନ୍ୟ ବିଭାଗ ଯେଉଁମାନେ କନସର୍ନ ବିଭାଗ ତାଙ୍କର ଚିକିତ୍ସା କରୁଥିଲେ ସେମାନଙ୍କୁ ମଧ୍ୟ ଫାଇନାଲ କ୍ଲିୟରାନ୍ସ ଦେବାର ଅଛି। ତେଣୁ ଆଜି ଡିସଚାର୍ଜ ହେବେ ବୋଲି ସେ କହୁଛନ୍ତି। ସେଥିପାଇଁ ସେ ବଲାଙ୍ଗୀରରୁ ମଧ୍ୟ ଆମ୍ବୁଲାନ୍ସ ମଗାଇ ଦେଇଛନ୍ତି ଏବଂ ଯେତେବେଳେ କ୍ଲିୟରାନ୍ସ ଫାଇନାଲି ମିଳିବ ଏବଂ ଚକ୍ଷୁର ଯେଉଁ ପରୀକ୍ଷା ରହିଛି ତାର କ୍ଲିୟରାନ୍ସ ଆସିଯିବ, ତାପରେ ସେ ଡିସଚାର୍ଜ ହେବେ। ଏଠିକାର ଯେଉଁ ବିଭାଗୀୟ ମୁଖ୍ୟ ହୁଅନ୍ତୁ ତାଙ୍କର ଫାଇନାଲ ପରମିସନ ନେଇକି। ଯାହା ଜଣାପଡ଼ୁଛି, ଯେଉଁମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ସେମାନେ ଚାହୁଁଛନ୍ତି ଯେହେତୁ ରୀମା ଏଠୁ ବିଦାୟ ହେବେ ଏବଂ ଦୀର୍ଘ ଦିନର ଚିକିତ୍ସା ପରେ ସେ ଏଠୁ ଭଲ ହେଇକି ଯାଉଛନ୍ତି, ତାଙ୍କୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ତାଙ୍କୁ ସେମାନେ ବିଦାୟ ଦେବା ପାଇଁ ଚାହୁଁଛନ୍ତି। ମୋଟାମୋଟି ସବୁ ପ୍ରକାର ଚେଷ୍ଟା ଚାଲିଛି ଯେତେ ଶୀଘ୍ର ସେ ଏଠୁ ଡିସଚାର୍ଜ ହେବେ ଏବଂ ଘରକୁ ଭଲ ହେଇକି ଯିବେ। ତେବେ ଲାଗୁଛି ଅପରାହ୍ନରେ ସେ ଡିସଚାର୍ଜ ହୋଇପାରନ୍ତି, ତା ପୂର୍ବରୁ ଯେହେତୁ କ୍ଲିୟରାନ୍ସ ଗୁଡ଼ିକ ମିଳିପାରିବ ନାହିଁ ବୋଲି ତାଙ୍କ ବାପା କହୁଥିଲେ, ତେଣୁ ଲାଗୁଛି ଅପରାହ୍ନକୁ ସେ ଡିସଚାର୍ଜ ହେବେ। ତେଣୁ ପରିବେଶ ପରିସ୍ଥିତି ଯାହା ଜଣାପଡ଼ୁଛି, ବାପାଙ୍କ ସହିତ କଥା ହେଇକି, ସ୍ୱେଚ୍ଛାସେବୀମାନଙ୍କ ସହିତ କଥା ହେଇକି ରୀମା ନିଶ୍ଚିତ ଭାବରେ ଭଲ ଅଛନ୍ତି ଏବଂ ଭଲ ହୋଇଥିବାରୁ ତାଙ୍କୁ କେବଳ ଚୂଡ଼ାନ୍ତ କ୍ଲିୟରାନ୍ସକୁ ଅପେକ୍ଷା କରାଯାଇଛି। ତେବେ ଆଶା କରାଯାଉଛି ସେ ଭଲରେ ଏଠି ଯାଆନ୍ତୁ, ପରିବାର ସହିତ ଯାଆନ୍ତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ତ ଇନକ୍ୱାରି ତାଙ୍କର ଯାହା ଚାଲିଛି ସେ ସମ୍ପର୍କରେ ବାପା ଆମ ସହିତ କିଛି କଥା ହେଲେ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ରୀମାକୁ କେମିତି ଭଲରେ ଘରକୁ ନେଇକି ଯିବି ସେଇଟା ତାଙ୍କର ଚିନ୍ତା ବୋଲି ସେ କହିଲେ। ତେଣୁ ତଦନ୍ତ କେତେ ଦୂର ଆଗେଇଛି, ତଦନ୍ତ ନେଇ ସେ ଖୁସି ଅଛନ୍ତି କି ନାହିଁ ବା ତଦନ୍ତ ପ୍ରକ୍ରିୟା ଉପରେ କ'ଣ କହିବେ, କେବଳ ରୀମା ଯେତେବେଳେ ଡିସଚାର୍ଜ ହେବେ, ଯେତେବେଳେ ବାପା ଆମକୁ ତାଙ୍କର ପ୍ରତିକ୍ରିୟା କ୍ୟାମେରା ସାମ୍ନାରେ ରଖିବେ ସେତେବେଳେ ଯାଇକି ଜଣାପଡ଼ିବ।
ଓକେ,
ଆଉ ଯିଏ ବିଭାଗୀୟ ମୁଖ୍ୟ ଅଛନ୍ତି ସେ ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ସେତିକି ବେଳେ ଦେବେ।
ନିଶ୍ଚିତ ରୂପେ
ଶକ୍ତିଶାଳୀ।
ରୀମାଙ୍କର ପ୍ରତିକ୍ରିୟାକୁ ସମସ୍ତଙ୍କର ଅପେକ୍ଷା ରହିଛି। ରୀମା କ'ଣ କହୁଛନ୍ତି ଘଟଣା ସମ୍ପର୍କରେ? ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଯିଏକି ପୀଡ଼ିତା ଗୁରୁତର ଆହତ ହୋଇକି ଫେବୃଆରୀ 24 ତାରିଖରୁ ଚିକିତ୍ସିତ ହେଉଥିଲେ ରୀମା ରାଣୀ, ସେ ସୁସ୍ଥ ହୋଇସାରିଛନ୍ତି ଏବଂ ତାଙ୍କୁ ଡିସଚାର୍ଜ କରାଯିବା ପାଇଁ ପ୍ରସ୍ତୁତି ଚାଲିଛି। ଆଜି ଅପରାହ୍ନରେ ତାଙ୍କୁ ଡିସଚାର୍ଜ କରାଯାଇପାରେ, ଏହାପରେ ସେ ନିଜ ଘରକୁ ଫେରିଯିବେ।